ସୋମବାର ବିଶ୍ୱ ପରିବେଶ ଦିବସରେ ବାସିଲିସାହି ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଏସ୍ପି କେ ବିଶାଲ ସିଂ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା, ବାସିଲିସାହି ଥାନା ଆଇଆଇସି କୁଳମଣି ସେଠୀ, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, କୁମ୍ଭାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଓ ସ୍ଥାନୀୟ ମୁରବୀମାନେ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବାସିଲିସାହି ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ପରିଚାଳନା କରିଥିଲେ।
ସାର୍ ସେପଟେ ବୋଲୁନାହାନ୍ତି।
ଯାଉନାହାନ୍ତି ଭାଇ, ଦେଇ ଦେଇକି ପଳେଇ ଆସ। ଭାଇ, ଦେଇ ଦେଇକି ଛାଡ଼ି ଦେଇ ପଳେଇ ଆସ।
ଏଇ ସେ ପାଣିଟା।
ଗର୍ଲସ ପାୱାର ତମର ନା ଏପଟକୁ ଅନଉନ। ଗଛ ବଞ୍ଚିବଟି, ଗଛ ବଞ୍ଚିବଟି।
ଗୋଟେ ସପୋର୍ଟ ଦେଲେ।
ପଛରେ ଗାତ ଅଛି।
ଭାଇ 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 ଭାଇ, ସାର୍ ସାର୍ ସାର୍, ଟିକେ ଆର ପଟେ ଟିକେ। ଭୟ କରିଗଲେ, ଭୟ କରିବେନି ବଡ଼ ପିଲାଟା।
ତାର ଆସିଲା ପରେ କାଫି ଆଣ୍ଟି ସୋଶାଲ ଆକ୍ଟିଭିଟି କଣ୍ଟ୍ରୋଲ ହେଇଛି, ବଟ୍ 100% ତ ହେବ ନାହିଁ। ତ always there is a chance କି ଇମ୍ପ୍ରୁଭମେଣ୍ଟର और ଚାନ୍ସ ଅଛି। ତ ଆମେ ଆଶା କରୁଛୁ ତ ସେଭଳିଆ ହାର୍ଡ ୱାର୍କ କରେ और ପବ୍ଲିକ ସ୍ପେଶାଲି जो କଲ୍ କରିବା ଆରମ୍ଭ କରଲା, जो ନିଶା ଖୋର ଯୋଉଠି ବସୁଛନ୍ତି ସେ ଏରିଆରେ, ସେ ଗୋଟେ ଏରିଆରେ ରେଡ୍ କରିଛନ୍ତି, ଦୁସରା ଏରିଆକୁ ସିଫ୍ଟ ହେଇଯାଉଛନ୍ତି। ତ ଆମେ ଆଶା କରୁଛୁ କି ସେ ପ୍ରକାରର ଦବାବ ସେ କଣ୍ଟିନ୍ୟୁ ରଖିବେ और ଆପଣଙ୍କୁ ରିକ୍ୱେଷ୍ଟ କରିବି ତାକୁ ଜୋରଦାର କରତାଳି ଦେଇକି ତାକୁ ଟିକେ ଉତ୍ସାହ କରିବା। ସେ ଏକ୍ସଟ୍ରିମଲି ହାର୍ଡ ୱାର୍କିଂ ଲୋକ और ମାନେ 24 ଘଣ୍ଟାରୁ 23 ଘଣ୍ଟା ବି କାମ କଲେ ତାର ବଡି ଲାଙ୍ଗୁଏଜ ସେଇ ରହେ, 100% ଅଲୱେଜ ଆକ୍ଟିଭ। और ଆମର କିଛି और ୱେଟ୍ କରିବା ନାହିଁ, ଆମେ ଯିବା और ଟି ପ୍ଲାଣ୍ଟେସନ କରିବା।